ଉତ୍ତରପ୍ରଦେଶ ଶେଷ ପର୍ଯ୍ୟାୟ ସହିତ ସରିଲା ୫ ରାଜ୍ୟ ନିର୍ବାଚନ। 10 ତାରିଖରେ ଗଣତି ସ୍ପଷ୍ଟ କରିବ କେଉଁଠି କାହା ପଲ୍ଲା ଭାରି। ହେଲେ ଏକ୍ଜିଟ୍ ପୋଲ୍ ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍ ସର୍ଭେ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ମଣିପୁରରେ କ୍ଷମତା ରିପିଟ୍ କରିପାରେ ବିଜେପି। ପଞ୍ଜାବରେ ଆପ୍ ଆଣିପାରେ ପରିବର୍ତ୍ତନ। ଗୋଆରେ ଝୁଲା ସରକାର ସମ୍ଭାବନା ଅଧିକ। ଏକ୍ଜିଟ୍ ପୋଲ୍ର ଆକଳନ ଉତ୍ତରପ୍ରଦେଶରେ ପୂର୍ବାପେକ୍ଷା ଖସିବ ଆସନ, ହେଲେ ସହଜରେ ଅତିକ୍ରମ କରିବ ମ୍ୟାଜିକ ନମ୍ବର। ଯୋଗୀ ହୋଇପାରନ୍ତି ରାଜ୍ୟ ପାଇଁ ପୁଣି ଥରେ ଉପଯୋଗୀ। ଉତ୍ତରାଖଣ୍ଡରେ କାମ ଦେବନି ଆଣ୍ଟି ଇନକମ୍ବେନ୍ସି। ମଣିପୁରରେ କଂଗ୍ରେସ ସହ ଟକ୍କର, ତଥାପି ବିଜେପିକୁ ମିଳିପାରେ ଅଧିକ ମାର୍କ। ସବୁ ଏକ୍ଜିଟ୍ ପୋଲ୍ର ଆକଳନ ପଞ୍ଜାବରେ ଭଲ ରକମ ଝାଡୁ ମାରିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ପାଇଁ ମହଙ୍ଗା ପଡ଼ିପାରେ କ୍ୟାପ୍ଟେନ୍ ବ୍ୟାଟ୍ସମ୍ୟାନ୍ କଳି। ବିଜେପି ମେଣ୍ଟ ପାଇଁ 2 ଅଙ୍କ ଛୁଇଁବା ହୋଇପାରେ ସାତ ସପନ। ଘମାଘୋଟ ଲଢ଼େଇ, ମାରିଉପୋଲ ଏବଂ ସୁମିରେ ଅସ୍ତ୍ରବିରତି ଫେଲ୍। ଜେଲେନସ୍କି କହିଲେ ନା ଭୁଲି ହେବ ନା କ୍ଷମା କରିହେବ। ମସ୍କୋ କହିଲା ୟୁକ୍ରେନରେ ଚାଲିଛି ସାମରିକ ଜୈବିକ କାର୍ଯ୍ୟକ୍ରମ। ଜେଲେନସ୍କି ଓ ପୁଟିନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସିଧାସଳଖ ଆଲୋଚନା ପାଇଁ ପୁଟିନଙ୍କୁ ଅନୁରୋଧ। ବେଲାରୁଷରେ ଆରମ୍ଭ ହେଲା ଦୁଇ ପକ୍ଷ ମଧ୍ୟରେ ତୃତୀୟ ପର୍ଯ୍ୟାୟ ବୈଠକ। ବନ୍ଧା ହେଲେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ସିଇଓ ଚିତ୍ରା ରାମକୃଷ୍ଣା। ତଥ୍ୟ ଲିକ୍ ମାମଲାରେ ଗିରଫ କଲା ସିବିଆଇ। କୋର୍ଟରେ ହାଜର କରାଇ 7 ଦିନ ରିମାଣ୍ଡ ନେଲା କେନ୍ଦ୍ରୀୟ ତଦନ୍ତ ସଂସ୍ଥା। ବିଶ୍ୱ ବଜାର ଉପରେ ୟୁକ୍ରେନ ରୁଷିଆ ଯୁଦ୍ଧର ପ୍ରଭାବ। ଭାରତୀୟ ସେୟାର ବଜାର ଗୁରୁତର ଭାବରେ ରକ୍ତାକ୍ତ। $130 ଡେଇଁଲା ଅଶୋଧିତ ତୈଳ ଦର, କମିଲା ଡଲାର ତୁଳନାରେ ଟଙ୍କାର ମୂଲ୍ୟ।